ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସଭ୍ୟତା ଓ ବିଜ୍ଞାନ ବିଷୟଟି ଆମେ ପୁରାପୁରି ସାରିଛନ୍ତି। ଆଜି ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ କରିବା। 1 ନମ୍ବର, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦେଖ, ପ୍ରଥମଟି ଅଛି ନୈତିକ, ତାର ବିପରୀତ ହବ ଅନୈତିକ। ତାପରେ ଅଛି ଉନ୍ନତି, ତାର ବିପରୀତ ଅବନତି। ପ୍ରାଚୀନ, ପ୍ରାଚୀନର ତିନିଟି ବିପରୀତ ଶବ୍ଦ ହେଇପାରିବ। ଗୋଟେ ହେଉଛି ଅର୍ବାଚୀନ, ଗୋଟେ ନବୀନ, ଗୋଟେ ନୂତନ। ତାପରେ ଆସିଲା ଇଚ୍ଛାକୃତ, ଅନିଚ୍ଛାକୃତ, ଅକ୍ଷୁର୍ଣ୍ଣ, କ୍ଷୁର୍ଣ୍ଣ। ପୂର୍ବବର୍ତ୍ତୀ ର ହବ ପରବର୍ତ୍ତୀ। ବିକାଶ ବିଲୟ ହେଇପାରିବ, ବିନାଶ ହେଇପାରିବ। ହେଲା। ତାପରେ ଅଛି ସଂଯୋଗ, ଯାହାର ବିପରୀତ ବିଯୋଗ। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ବୈଷୟିକ। ପିଲେ, ସବୁବେଳେ ମନେ ରଖିବ, କଷ୍ଟ ବାକ୍ୟ ଲେଖିବ ନାହିଁ। କଷ୍ଟ ବାକ୍ୟ ଯଦି ଟିକିଏ ବି ଭୁଲ ଭାଲ ହେଇଯାଏ, ସେଠି ସମ୍ପୂର୍ଣ୍ଣ ନମ୍ବର କଟିଯିବ। ତମେ ଚେଷ୍ଟା କରିବ ସହଜ ବାକ୍ୟ ହିଁ ଲେଖିବାକୁ। ଠିକ ଅଛି ପିଲେ? ପ୍ରଥମେ ଅଛି ବୈଷୟିକ, କିନ୍ତୁ ମୁଁ ତାକୁ ଦ୍ୱିତୀୟରେ ଲେଖିଦେଇଛି। ମୁଁ ପ୍ରଥମରେ ଲେଖିଛି ମାନବିକତା। ଆଜିକାଲି ଆମେମାନେ ମାନବିକତା ଭୁଲି ଗଲୁଣି। ତାପରେ ମୁଁ ଲେଖିଛି ବୈଷୟିକ। ବର୍ତ୍ତମାନ ଆମ୍ଭେମାନେ ଯଥେଷ୍ଟ ବୈଷୟିକ ଉନ୍ନତି କରୁଛୁ। ତାପରେ ଅଛି ଆରୋହଣ। ହିମାଳୟ ଆରୋହଣ ଏବେ ଆଉ କଷ୍ଟସାଧ୍ୟ ନୁହେଁ। ଅନବରତ ଦୂରଦର୍ଶନ ଦେଖିବା, ଅନବରତ ଦୂରଦର୍ଶନ ଦେଖିବା କ୍ଷତିକାରକ। ତାପରେ ଅଛି ଦୁରୂହ। କରୋନା ସମୟରେ ରଥଯାତ୍ରା କରିବା ଏକ ଦୁରୂହ କାର୍ଯ୍ୟ ଥିଲା। ତାପରେ ଅଛି ବାକ୍ୟ ଗଠନ ବିସ୍ତୃତ। ଦିଗନ୍ତ ବିସ୍ତୃତ ଶସ୍ୟକ୍ଷେତ୍ର ମନରେ ପୁଲକ ଆଣେ। ତାପରେ ଅଛି ବିଚଳିତ। ଦୁଃଖ ସମୟରେ ବିଚଳିତ ହେବା ଉଚିତ ନୁହେଁ। 2 ନମ୍ବର ପରେ ପିଲେ 3 ନମ୍ବର ଦେଖ, ସନ୍ଧି ବିଚ୍ଛେଦ। ଅନ୍ୟାନ୍ୟ, ଅନ୍ୟ ଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ତାପରେ ଅଛି ଅନ୍ତର୍ଗତ। ଅନ୍ତଃ ଯୁକ୍ତ ଗତ, ଅନ୍ତର୍ଗତ। ତାପରେ ଆସିଲା ସଂଯୋଗ। ସଂଯୁକ୍ତ ଯୋଗ, ସଂଯୋଗ। ତାପରେ ଆସିଲା ଆୟୁର୍ବେଦ। ଆୟୁ ଯୁକ୍ତ ବେଦ, ଆୟୁର୍ବେଦ। ତାପରେ ଦେଖ ପିଲେ, ମନସ୍ତତ୍ଵ। ମନଃ ଯୁକ୍ତ ତତ୍ତ୍ୱ, ମନସ୍ତତ୍ଵ। ଶେଷଟା ଅଛି ଉଲ୍ଲିଖିତ। ଉତ୍ ଯୁକ୍ତ ଲିଖିତ, ଉଲ୍ଲିଖିତ। ପିଲେ, 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। କେମିତି ଶବ୍ଦଟା ତିଆରି ହେଇଛି ଦେଖ। ଶାରୀରିକ, ଶରୀର ଯୁକ୍ତ ଇକ, ଏଟା ହେଉଛି ତଦ୍ଧିତ ଇକ ପ୍ରତ୍ୟୟ। ତମର ତଦ୍ଧିତ କୃଦନ୍ତ ପଢା ହେଇଥିବ ଆଗରୁ। ତଦ୍ଧିତ ଇକ ପ୍ରତ୍ୟୟ। ତାପରେ ଆସିଲା ପାର୍ବତୀୟ। ପର୍ବତ ଯୁକ୍ତ ଇୟ, ଦୀର୍ଘ ଇ, ଇୟ ପ୍ରତ୍ୟୟ। ତ୍ୟାଗ, ତ୍ୟଜ ଯୁକ୍ତ ଅ, କୃଦନ୍ତ ଅ ପ୍ରତ୍ୟୟ। କରଣୀୟ, କୃ ଯୁକ୍ତ ଅନୀୟ, ଅନୀୟ ପ୍ରତ୍ୟୟ। କର୍ତ୍ତବ୍ୟ, କୃ ଯୁକ୍ତ ତବ୍ୟ, ତ ପ୍ରତ୍ୟୟ। ମାନସିକ, ମାନସ ଯୁକ୍ତ ଇକ, ତଦ୍ଧିତ ଇକ ପ୍ରତ୍ୟୟ। ଭାରତୀୟ, ଭାରତ ଯୁକ୍ତ ଇୟ, ଦୀର୍ଘ ଇ ଅଛି। ଦେଖ, ଯେହେତୁ ଭାରତୀୟ ତରେ ଦୀର୍ଘ ଇ, ଏଠି ଇୟ ପ୍ରତ୍ୟୟ ଦୀର୍ଘ ଇ। ହଁ, ସର୍ବାଙ୍ଗୀନ, ସର୍ବ ଯୁକ୍ତ ଅଙ୍ଗ ଯୁକ୍ତ ଇନ୍ ପ୍ରତ୍ୟୟ ହେଲା। ବୈଜ୍ଞାନିକ, ବିଜ୍ଞାନ ଯୁକ୍ତ ଇକ, ତଦ୍ଧିତ ଇକ ପ୍ରତ୍ୟୟ। ପିଲେ, ଏଇ ଯେଉଁ ପ୍ରକୃତି ପ୍ରତ୍ୟୟଟା ହେଉଛି ଯେ ସେ ଶବ୍ଦଟା କେମିତି ତିଆରି ହେଇଛି, ସେଇଟାକୁ ପ୍ରକୃତି ପ୍ରତ୍ୟୟ କୁହାଯାଏ। 5 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପିଲେ, ଦୁଇଟି ଯୋଉଠି ଲେଖିଛି, କେଉଁ କେଉଁ ଜାଗାରେ ମୁଁ ତିନିଟା ବି ଲେଖିଦେଇଛି। ପ୍ରତିଶବ୍ଦ ହେଉଛି ହସ୍ତି, ହସ୍ତିର ଗଜ, ହାତୀ, କରି। ତାପରେ ଆସିଲା ହସ୍ତି ପରେ ମାନବ, ନର, ମନୁଷ୍ୟ, ମଣିଷ। ତାପରେ ଆସିଲା ଧ୍ୱଜା, ଧ୍ୱଜାର ହବ ପତାକା, କେତନ, ବାନା। ପତାକା, କେତନ, ବାନା। ତାପରେ ଆସିଲା ପର୍ବତ, ପର୍ବତର ଶୈଳ, ଗିରି, ଭୂଧର। 6 ନମ୍ବର ପ୍ରଶ୍ନ ପିଲେ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ଏହାର ବନାନ ଭୁଲ ଅଛି, ତାକୁ ଠିକ କରି ଲେଖା ହେଇଛି। ଶାରୀରିକ, ପ୍ରଥମ ରରେ ହର୍ଷେଇ ଦିଆହେଇଛି, କିନ୍ତୁ ସେଟା ହେଇଯିବ ଦୀର୍ଘଇକାର ହେଲା। ତାପରଟା ଅଛି ସାହାଯ୍ୟ। ଏଇଟା ଅଧିକାଂଶ ପିଲା ଏଇ ବନାନ ଭୁଲ କରନ୍ତି। ସାହାଯ୍ୟ, ସେଟା ସାହାଯ୍ୟ ନୁହେଁ, ଉପରୁ ରେପ୍ ଉଡ଼ିଯିବ, ଉଡ଼ିଯିବ ମାନେ କଟିଯିବ ହେଲା। ତାପରେ ଆସିଲା ସଂଶ୍ଳିଷ୍ଟ ଲେଖା ହେଇଛି। ପ୍ରକୃତରେ ଆମେ ଏ ବହିରେ ବି ଏଇ ଶବ୍ଦଟି ପଢ଼ିଛନ୍ତି, ସଂଶ୍ଳିଷ୍ଟ, ସରେ ଅନୁସାର, ସଂଶ୍ଳିଷ୍ଟ। ତାପରେ ଆସିଲା ଆଶୀର୍ବାଦ। ଏଇ ଭୁଲଟା ମଧ୍ୟ ବହୁତ ପିଲା କରନ୍ତି, ତାଲବେଶରେ ର ଫଳା ଦିଅନ୍ତି, ଆଶୀର୍ବାଦ କରିଦିଅନ୍ତି, କିନ୍ତୁ ପିଲେ ସେଟା ହବ ଆଶୀର୍ବାଦ, ବରେ ରେଫ୍, ସରେ ଦୀର୍ଘଇକାର, ବରେ ରେଫ୍, ଆଶୀର୍ବାଦ। ତାପରେ ପିଲେ 7 ନମ୍ବର ଦେଖ ପିଲାମାନେ, ଦେଇଛି ଲକ୍ଷ୍ୟ, ଲକ୍ଷ୍ୟ। ଗୋଟାକରେ ପ୍ରଥମ ଲକ୍ଷ୍ୟରେ ଜ୍ୟଫଳା ନାହିଁ, ଦ୍ୱିତୀୟ ଲକ୍ଷ୍ୟରେ ଜ୍ୟଫଳା ଅଛି। ପ୍ରଥମ ଲକ୍ଷ୍ୟ ହେଉଛି ସଂଖ୍ୟା ବିଶେଷ, ଯେଉଁ ଆମେ ପଢ଼ନ୍ତି 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏଇଟା ହେଉଛି ସେଇ ଲକ୍ଷ୍ୟ ହେଲା। ଦ୍ୱିତୀୟ ଲକ୍ଷ୍ୟ ଯେଉଁଠି ଜ୍ୟଫଳା ଦିଆହେଇଛି ତାର ଅର୍ଥ ହେଲା ଉଦ୍ଦେଶ୍ୟ ବା ଏକାଗ୍ରତା। ତାପରେ ଦେଖ କୂଳ, କୂଳ, କରେ ହର୍ଷଉ କୂଳ, କରେ ଦୀର୍ଘ କୂଳ। କରେ ହର୍ଷଉ କୂଳ ହେଉଛି ବଂଶ। ରାମଚନ୍ଦ୍ର ରଘୁକୂଳରେ ଜନ୍ମ ହୋଇଥିଲେ ହେଲା। କରେ ଦୀର୍ଘ କୂଳ ହେଲା ତଟ ବା ତୀର, ନଦୀର ତୀର, ପୋଖରୀ ତୀର, ଯାହା ବି ହେଇପାରେ, ସମୁଦ୍ର ତୀର, ହଁ, ଯାହା ବି ହେଇପାରେ, ମାନେ କୂଳ, ସେଇଟା ହେଉଛି କୂଳ, କରେ ଦୀର୍ଘ ଉକାର ହେଇଗଲା। ହେଲେ ବର୍ତ୍ତମାନ ତୁମର ଗ୍ରାମାର ଭାଗଟି ବା ବ୍ୟାକରଣ ଭାଗଟି ସରିଗଲା। ହଁ ପିଲେ, ଆଉ ଗୋଟେ ତୁମର ବ୍ଲାକବୋର୍ଡ଼ରେ ଜାଗା ହେଇନି, ମୁଁ ସେଥିପାଇଁ ଲେଖିପାରିନି। ଗୋଟେ ହେଲା ଚରିତ, ଆଉ ଗୋଟେ ହେଲା ଚରିତ୍ର। ଚରିତ ମାନେ ପ୍ରସଙ୍ଗ। ଦେଖ, ଗୋଟେ ଉଦାହରଣ ଦେଲେ ତମେ ବୁଝିପାରିବ। ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ। ରାମଚରିତ ମାନସ, ଚରିତ ମାନେ ପ୍ରସଙ୍ଗ ବା ଉପାଖ୍ୟାନ, ରାମଙ୍କ ପ୍ରସଙ୍ଗରେ ଲେଖିଥିଲେ ରାମଚରିତ ମାନସ, ସେଥିପାଇଁ ତାକୁ କୁହାଯାଏ। ଆଉ ଗୋଟେ ହେଉଛି ଚରିତ୍ର। ଚରିତ୍ର ମାନେ ଆଚରଣ ବା ସ୍ୱଭାବ। ସେ ପିଲାଟିର ଚରିତ୍ର ଭଲ ନୁହେଁ, ଅର୍ଥାତ୍ ତାର ସ୍ୱଭାବ ବା ପ୍ରକୃତି ଭଲ ନୁହେଁ। ହେଇଗଲା। ବର୍ତ୍ତମାନ ତୁମର ଗ୍ରାମାର ପୋର୍ସନ ସରିଗଲା। ତାପରେ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଦେଖ ପିଲେ, 8 ନମ୍ବର, ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥାଏ। ଅର୍ଥାତ୍ ମାନବର ସର୍ବାଙ୍ଗୀନ ଉନ୍ନତିକୁ ଆମେ ସଭ୍ୟତା ଆଖ୍ୟା ଦେଇଥାଉ। 9 ନମ୍ବର, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ରୋମୀୟ ସଭ୍ୟତାର ମୂଳ ଭିତ୍ତି ଥିଲା ବୈଷୟିକ ଉନ୍ନତି, ଭୋଗ ଥିଲା ଏହି ସଭ୍ୟତାର ଆଦର୍ଶ। ଯେଉଁ ଜାଗାରେ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂୟମ। 10 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂୟମ। ସମସ୍ତ ପ୍ରକାର ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର କାରଣ ବୋଲି ଭାବୁଥିଲେ। 11 ନମ୍ବର, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂୟମ। ସେହି ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଭାରତୀୟ ଗୃହସ୍ଥଟି ବିଷୟ ଜଞ୍ଜାଳ ଭିତରେ ଥିଲେ ମଧ୍ୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସେ ଜଡ଼ିତ ରହୁନଥିଲା। ସେହି ତ୍ୟାଗ ମାର୍ଗରେ ଗତି କରି ଯେତେବେଳେ ସେ ବିଷୟ ସମ୍ପତ୍ତିର ମାଲିକ ହୁଏ, ସେତେବେଳେ ତାର ଗତିପଥ ଭୋଗ ମାର୍ଗଗାମୀ ଜାତିଠାରୁ ସମ୍ପୂର୍ଣ୍ଣ ଅଲଗା ହେଇଯାଏ। ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ଏଇଟା ଆମେ କେତେ ଥର ପଢ଼ିଛନ୍ତି, ପଢ଼ିଲା ବେଳେ ଆଲୋଚନା କରିଛନ୍ତି। ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ଅର୍ଥାତ୍ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା, ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ତାହା ମୂଳରେ ନିହିତ ଥିବା ମହାଶକ୍ତିର ସ୍ୱରୂପକୁ ଚିହ୍ନିବା ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ପିଲା, ମୁଁ ଏଇଠି ତମକୁ ଗୋଟେ କଥା କହୁଛି, ଯେଉଁ ବିଶ୍ୱ ମାନବିକତାର ପ୍ରତିଷ୍ଠା, ବର୍ତ୍ତମାନ ଭାରତ ଯେଉଁ G20 ସମ୍ମିଳନୀର ଆୟୋଜନ କରିଛି, ସେଥିରେ ଗୋଟେ ପ୍ରସଙ୍ଗ, ଗୋଟେ ମୁଖ୍ୟ ପ୍ରସଙ୍ଗ ବୋଲି ଧରି ନେବା। ତମର ତ ରୁଷିଆ ୟୁକ୍ରେନର ଯୁଦ୍ଧ ବାବଦରେ ବି ସେଠି ପ୍ରସଙ୍ଗ ଉତ୍ଥାପିତ ହେଇଛି ଏବଂ କେମିତି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ ତାର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଲା। 13 ନମ୍ବର, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ ହେଲା ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ଆମେ 14 ନମ୍ବର, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ଜଡ଼ ବିଜ୍ଞାନ ବଳରେ ଆମେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିବା ସହିତ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରୁ ବୈଷୟିକ ସୁଖ ଆହରଣ କରିଥାଉ। 15 ନମ୍ବର, ଜୀବ ବିଜ୍ଞାନ ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଜୀବ ବିଜ୍ଞାନ ଚର୍ଚ୍ଚାରୁ ପ୍ରାଣୀର ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହେଇଛନ୍ତି ତାହାର ସନ୍ଧାନ ମିଳିଥାଏ। 16 ନମ୍ବର, ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ? ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମ୍ଭେମାନେ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବୃଦ୍ଧି କରିଥାଉ। 17 ନମ୍ବର, ଜୀବ ବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କ'ଣ ଧାରଣା ମିଳେ? ଜୀବନ୍ତର ଶରୀର ବିଭିନ୍ନ ଜଡ଼ ଉପାଦାନରେ ଗଠିତ, ଯଥା କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ଏବଂ ଜୀବବିଜ୍ଞାନରୁ ଆଉ ଗୋଟିଏ କଥା ଜଣାପଡ଼େ, ଏହି ଜଡ଼ ଉପାଦାନର ସମଷ୍ଟି ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି, ବା ଏହି ଜଡ଼ ଉପାଦାନର ସମଷ୍ଟି ସହ ଜୀବନୀ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି। 18 ନମ୍ବର, ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି?
ବୈଜ୍ଞାନିକମାନେ ବିଜ୍ଞାନ ବଳରେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ପ୍ରଭୃତି ପଦାର୍ଥ ଉଦ୍ଭାବନ କରିଛନ୍ତି। ଫଳରେ ତାରି ବଳରେ ସଂସାରର ଧ୍ୱଂସ ସାଧନ କରିବା ସହିତ ମାନବକୁ ଧ୍ୱଂସ ପଥର ଯାତ୍ରୀ ହେବାକୁ ପଡ଼ୁଛି। 19 ନମ୍ବର, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଯେତେବେଳେ ବିଜ୍ଞାନ ଚରମ ଉନ୍ନତି କରିବା ସହିତ ସଭ୍ୟତା ଉନ୍ନତିର ଶେଷ ସୋପାନରେ ଉପନୀତ ହେବ, ସେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ବୁଝିପାରିବେ ଆଉ ଠିକ୍ ସେତିକି ବେଳେ ହିଁ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ଲେଖକ କହିଛନ୍ତି। ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହେଲେ ଚତୁର୍ଦିଗରେ ଆଲୋକମୟ ପ୍ରଭାତ ଉଦ୍ଭାସିତ ହୋଇ ଉଠିବ। ସେତେବେଳେ ଆମେମାନେ ସଭ୍ୟତାର ଭିତ୍ତି ସ୍ଥାପନ ସହିତ ଉନ୍ନତିର ଶିଖରରେ ପହଞ୍ଚି ପାରିବା। ପିଲାମାନେ, ବର୍ତ୍ତମାନ ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଶେଷ ହୋଇଗଲା। ଆମେ ଏ ବିଷୟର ବ୍ୟାକରଣ ଏବଂ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ୟା ପର କ୍ଲାସ୍ରେ ଆମେ ସରଳାର୍ଥ ଓ ଦୀର୍ଘ ଉତ୍ତର ଆଲୋଚନା କରିବା।